ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଢେଉ ମାରୁଛି ପେଜ ନଳାରୁ ନିର୍ଗତ ପାଣି। ସିଂହଦ୍ଵାରରେ ସ୍ରୋତ ଚାଲିବା ଯୋଗୁଁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ଵାର ସମ୍ମୁଖରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ସେପଟେ ପେଜ ସ୍ରୋତକୁ ସଫା କରିବା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ଏଥିପ୍ରତି ନା ପ୍ରଶାସନ ନା ମନ୍ଦିର ପ୍ରଶାସନ କେହି ବି ଯତ୍ନବାନ ହୋଇନାହାନ୍ତି। ତେବେ ପେଜନଳା ଓ ଏମାର ମଠ ଆଡୁ ଆସୁଥିବା ଏହି ପେଜ ପାଣି ଭକ୍ତ ଓ ସେବକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି।
ସମବେଦନଶୀଳ ପ୍ରଶ୍ନ। ଜଗନ୍ନାଥ ମନ୍ଦିର ସାମ୍ନାରେ ଯେତେ ଭକ୍ତ, ଯେତେ ଯାତ୍ରୀ, ସେବାୟତ ସେବା କରିବାକୁ ଗଲାବେଳେ ସେବାୟତମାନେ ନଳା ପାଣି ମାଡ଼ିକି ଯିବାଟା ଏଇଟା ଗୋଟେ ଅତି ଅସୁନ୍ଦର କଥା। ଯେ ବାରମ୍ବାର ଏକୁ କହିଲେ ବି ପ୍ରଶାସନ ପ୍ରାୟ କର୍ଣ୍ଣପାତ କରୁନି କହିଲେ ଚଳେ। ଇଏ ଦୀର୍ଘଦିନ ହେଲା କାର୍ଯ୍ୟ ଏଇଟା ଏବେ ଦେଖିବାକୁ ମିଳୁଛି, ବେଶୀ ଆସୁଛି। ଏଇ ଯେଉଁ ମନ୍ଦିର ପରିକ୍ରମା କାର୍ଯ୍ୟ ହେଲା, ତା ଦେହରେ ଆମେ ଭାବୁଥିଲୁ କିଛି ସଫଳ ହେବ, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ହେଇନି। ଆଗାମୀ ସମୟରେ କ'ଣ କରାଯାଉଛି, କ'ଣ ହେବ କହିପାରିବାନି। ଏ ଯେଉଁ ନଳା ପାଣି ସବୁ ମିଶିକିରି ଆସୁଛି, ଏଇଟା ତ ମାରା ହେବ, ଅସୁବିଧା ହୁଏନି କେମିତି? ଆମର ମକୁଟା ମାରା ହେବ। ପୂଜା ପଣ୍ଡା, ସିଙ୍ଗାରୀ ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସେବକ, ସେଟା ଠାକୁରଙ୍କ ଉପରେ ଚଢ଼ିକିରି ସିଂହାସନ ଉପରେ ସେବା କରିବେ। ତେଣୁକରି ସେମାନଙ୍କର ଜମା ପାଦ ଦେବା ନୁହଁ। ଆଉ ଯିବେ କେମିତିକା? ପାଳିଆମାନେ ତ ଯିବାକୁ ବାଧ୍ୟ ହେଉଛନ୍ତି। ପ୍ରତିକାର ତ ଦାବି ଆଉ କ'ଣ କରାଯିବ? ଆମେ ତ ସଫା କରିବାନି, ପ୍ରଶାସନକୁ ଦାବି କରାଯିବ, ଜୋର ଦାବି କରାଯାଉ। ଜନସାଧାରଣ ପବ୍ଲିକ କଲେ ଯେତେ ଶୀଘ୍ର ଶୃଙ୍ଖଳା ହେବ ସେତେ ଭଲ ହୁଅନ୍ତା। ପରିକ୍ରମା ପ୍ରକଳ୍ପ ପରେ କିଛିଟା ବେଶୀ ଦେଖିବାକୁ ମିଳୁଛି।
କାରଣ କ'ଣ ଆଜ୍ଞା?
କାରଣ କିଛି କାର୍ଯ୍ୟର ଅସୁବିଧା ବୋଧେ।
କ'ଣ ଅସୁବିଧା ହୋଇଥାଏ?
କ'ଣ ହେଇଯାଇପାରେ, ଯେହେତୁ ଆମେ କେମିତି କହିବା, ଆମେ ନଳା କାରିଗର ନୁହଁ ତ। କିନ୍ତୁ ପାଣି ପେଜ ସବୁ ଭାସିକି ଆସୁଛି, ଆମେ ଦେଖୁଛୁ। ଭକ୍ତ ସେବାୟତ ସମସ୍ତେ ସେ କରିକି ଯାଉଛନ୍ତି, ସେଇଟା ଭୁଲ କଥା।
ପାଣି ପେଜ ନଳା, ସେ ପେଜ ଓଭରଫ୍ଲୋ ହୋଇକିରି ନଳାରୁ କୁଣ୍ଡରୁ ଭାସିକିରି ନଳାରେ ମିଶିକିରି ମନ୍ଦିର ପାଖକୁ ଆଉଛି। ଆଉ 2 ଘଣ୍ଟା ହେଲା ବାସିଲାଣି, କାହାର ଦେଖା ନାହିଁ। ଆଉ ପେଜ କୁଣ୍ଡ ଯେଉଁଟା ସେ ସାଇଡ଼ରେ ଦକ୍ଷିଣ ଦୁଆରେ, ସେଠି କୁଣ୍ଡ ଓଭରଫ୍ଲୋ ହୋଇକିରି ପାଣି ନଳା ଭିତରେ ପଶି ନଳା ଓଭର ହେଇକି ଆଉ ସମସ୍ତେ ଯିଏ ପାଳି ଖଟିଆ ଯାଉଛି ସେବା କରିବାକୁ, ସମସ୍ତେ ଆମେ କୁଦିକି ଯାଉଛୁ ମନ୍ଦିର ସେବା କରିବାକୁ। ସମସ୍ତେ ଛୁଆଁ, କେହି କହୁନାହାନ୍ତି ଯେ ଏଇଟା ଛୁଆଁ ପାଣି କି ଧୁଆ ଧୁଇ କିଛି ନାହିଁ, ସବୁ ଛୁଆଁ ଛୁତିରେ ସମସ୍ତେ ଯାଉଛନ୍ତି। 2 ଘଣ୍ଟା ହେଲା ହେଲାଣି, କୁହା ହେଲାଣି କେତେ, 2 ଘଣ୍ଟା ହେଲା କୁହା ହେଲାଣି ନଳା ବାସୁଛି ବୋଲି, କାହାର ଶୁଣିବାର ନାହିଁ। ଏନେ କହିଲା କି ଆସିକି ଗୋଟେ ସଫା କରୁଛନ୍ତି, କାହାର ଦେଖା ନାହିଁ। 2 ଘଣ୍ଟା ହେଲା ବାସିଲାଣି। ସେବାୟତ ଯାଉଛନ୍ତି, ଯାତ୍ରୀ ଯାଉଛନ୍ତି, ସମସ୍ତେ ଯାଉଛନ୍ତି। କେତେ ଥର ଏମିତି ବାସିଲାଣି ନା ଥରେ କ'ଣ? କିଛି ପରିବର୍ତ୍ତନ ନାହିଁ। କହିଲେ ଆସି ସଫା କରିବେ, ଫେଣ ଯିବାକୁ ସେଇଆ ସେବା ପାଣି କୋତିକି ଯାଉଛନ୍ତି। ସେ କ'ଣ ଜାଣୁଛନ୍ତି ପାଣି କଳରୁ ବାସିଲେ ଜାଣୁଛନ୍ତି ଆଉ କ'ଣ? ସେ ଭାବୁଛନ୍ତି କଳ ପାଣି ବୋଲି ଆଉ କ'ଣ। ପହଞ୍ଚିଲେ ସମସ୍ତେ କହିବା କଥା ନା ପାଣି ବାସୁଛି, ପହଞ୍ଚିବା କଥା ନା, କର୍ମଚାରୀ କହିବା କଥା ନା ଆଜ୍ଞା ପାଣି ବାସୁଛି, ସାଙ୍ଗେ ସାଙ୍ଗେ ଖବର ଦେବା କଥା। କାହାର ଦେଖା ନାହିଁ। ସିଏ ତ ମନ୍ଦିର ଭିତରେ ବସିଲେ, ମନ୍ଦିରକୁ ସିନା ଯିଏ ମନ୍ଦିର ପ୍ରଶାସନ ଆସିକି ଡ୍ୟୁଟି କଲେ ସିନା ହେବ, ଅଫିସରେ ବସିଲେ କ'ଣ ହେବ?
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.